ରାୟଗଡ଼ା ଜିଲ୍ଲାର ଏକ ଲଜ୍ରୁ ୯ ଜଣ କେରଳ ଫେରନ୍ତା ଠାବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ୯ ଜଣ କେରଳ ଫେରନ୍ତା ଯୁବକଙ୍କୁ ରାୟଗଡ଼ାର ଏକ ଲଜ୍ରୁ ଠାବ କରାଯାଇଛି। କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା ଏକ ସ୍କ୍ୱାଡ୍ ଟିମ୍ ସମ୍ପୃକ୍ତ ଲଜ୍ ଉପରେ ଚଢ଼ାଉ କରି ୯ ଜଣଙ୍କୁ ଅଟକ ରଖିବା ସହ ସେମାନଙ୍କ ସ୍କ୍ରିନିଂ କରାଯାଇଛି। ଉକ୍ତ ୯ ଜଣ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କରୋନା ୱାର୍ଡରେ ରଖିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଅଟକ ୯ ଜଣ ଯୁବକ କେରଳ ରାଜ୍ୟର ବିଭିନ୍ନ ହୋଟେଲରେ କାମ କରୁଥିଲେ। ସେହିପରି ଏହି ସ୍ୱତନ୍ତ୍ର ଟିମ୍ ଆଜି ରାତି ତମାମ ସହରରେ ଥିବା ବିଭିନ୍ନ ହୋଟେଲ ଓ ଲଜ୍କୁ ଯାଇ ତନଖି କରିଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଇଲୁ କି ୯ ଜଣ ଶ୍ରମିକ ମାନେ କେରଳରେ ଯେ କାମ କରୁଥିଲେ, ସେମାନେ ଆସିକି ରାୟଗଡ଼ାରେ ପହଞ୍ଚିକି ବାସୁଦେବ ଲଜରେ ଅଛନ୍ତି। ସେଥିପାଇଁ ଆମେ ଶୁଣିଲା ପରେ ପୋଲିସ ଆଉ ମେଡ଼ିକାଲ ଟିମ୍ ଆସିଛୁ। ସାଥିରେ ଜଷ୍ଟ ଦେଖୁଛୁ ସେମାନେ କେଉଁଠୁ ଆସନ୍ତି, କ'ଣ ଇନକ୍ୱାରି କରୁଛୁ। ଯଦି ବାହାରୁ ଆସନ୍ତି ଯେହେତୁ ଆଉ କେରଳ ଗୋଟେ ଏଫେକ୍ଟେଡ୍ ଷ୍ଟେଟ୍ଟା, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆଇସୋଲେଟେଡ୍ ୱାର୍ଡ଼ରେ ଗୋଟେ 14 ଦିନ ରଖିକି ତାଙ୍କର ଡିଟେଲ୍ ମାନେ ହେଲ୍ଥଟା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ଦେଖାଯିବ କ'ଣ ଅଛି।